ଜୀବନର ଚଲାପଥରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମଣିଷ ଜୀବନରେ କେତେବେଳେ କ'ଣ ଘଟିବ ତାହା କହିବା ମୁସ୍କିଲ। ପରିସ୍ଥିତି ଆଣି କାହାକୁ କେଉଁଠି ଠିଆ କରିବ କିଏ ବା ଜାଣିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 83 ଗାଁରେ ଏମିତି ଏକ ପରିବାର ଅଛି, ଯାହାର କରୁଣ ଚିତ୍ର ଦେଖିଲେ କାହାର ବି ଛାତି ଥରି ଉଠିବ। ପରିବାର ଲୋକେ କେବେ ବି ଭାବିନଥିଲେ ଏମିତି ବି ଏକ ଦିନ ଆସିବ ବୋଲି। ବାପା ମା ଆଜିକୁ 15 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେଣି। ପରିବାରର ସମସ୍ତ ବୋଝ ବଡ଼ ଭାଇ ସନାତନ ସରକାରଙ୍କ ଉପରେ ପଡ଼ିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଯେ 4 ଦିନ ତଳେ ସିଏ ମଧ୍ୟ ଆରପାରିକୁ ଚାଲିଗଲେ। ଏବେ ଏହି ଭାଇ ଭଉଣୀଙ୍କୁ ଚଳିବା ବଡ଼ ମୁସ୍କିଲ ହୋଇପଡ଼ିଛି। ବର୍ଷକ ତଳେ ବଡ଼ ଭଉଣୀ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ, କିନ୍ତୁ ଅର୍ଥ ଅଭାବରୁ ପାଠରେ ଡୋରି ବନ୍ଧା ହୋଇଛି। ଫଟା କାନ୍ଥ, ଫଟା ଟିଣ, ଏଇଠି ରୁହନ୍ତି ଏହି ଅନାଥ ଭାଇ ଓ ଭଉଣୀ। ଏହି ଚିତ୍ର ବୟାନ କରୁଛି ଯେ ଏମାନେ କେଉଁଭଳି ପରିସ୍ଥିତିରେ ଏହି ଘରେ ରହୁଥିବେ। ଏତେ ବଡ଼ ଦୁନିଆରେ ପୂରାପୂରି ଏକା ହୋଇଯାଇଛନ୍ତି ଏହି ଅନାଥ ଭାଇ ଓ ଭଉଣୀ। ସରକାରୀ ସହାୟତା ଅପେକ୍ଷାରେ ଏହି ଦୁଇ ଭାଇ ଭଉଣୀ।
মা মরে গেছে, বাবা মরে গেছে, 15 বছর পরে আগে মরে গেছে। ঠাম্মা মানুষ করছে, এনতে এনতে ভিক্ষা খাবার করে মানুষ করছে, সেও মরে গেছে। দাদা ছিল, একটা ভাই ছিল, সে কামাই করতো, সে কামাই করে করে এনে একটু খাতো, আর সেও চলে গেছে। আমরা কি করবো মানে?
ସେ ଭିକ ଶିକ କରିକି ସେ ତିନିଟା ପିଲାପିଲିକୁ ଖିଆପିଆ ଦେଇଥିଲା। ଆଉ ହାଟ ବାଜାରରେ ସବୁ ଜାଗାରେ ସେ ଭିକ କରୁଥିଲା, ଆମେ ସମସ୍ତେ ଦେଖୁଥିଲୁ। ଆଉ ସେମିତି ଖାଇକି ସେ ବଞ୍ଚିଲା। ଏ ବୁଢ଼ୀଟା ମରିବା ପରେ ଗୋଟେ ପିଲା ଗୋଟେ ଟିକେ ବଡ଼ ହୋଇଥିଲା, ସେ ଆନ୍ଧ୍ର ବାଟେ କାମ ଫାମ କରୁଥିଲା, କରିକି କେତେ ପଇସା ଗୁଡ଼ା ଆଣିଥିଲା, ଆଣିକି ସେ ତିନି ଭାଇ ଭଉଣୀ ଖାଉଥିଲା, ରହୁଥିଲା, ଭଲ ଥିଲା। ମଝିରେ ଆଜି 3 ଦିନ ତଳେ ତାର ଭାଇ, ସେ ବଡ଼ ଭାଇଟା ମରିଯାଇଛି।
ଏମ୍ପିଭି 83 ଗାଁର ସ୍ୱର୍ଗତ ଭୁବେନ ସରକାରଙ୍କ ବଡ଼ ଝିଅ ରାକ୍ଷୀଙ୍କୁ ଏବେ 16 ବର୍ଷ, ଛୋଟ ଭାଇକୁ 14 ବର୍ଷ। ଆଗକୁ ପଢ଼ିବାକୁ ଇଚ୍ଛା ରହିଛି, ମାତ୍ର ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ରାକ୍ଷୀ ପଢ଼ି ପାରିନଥିଲେ। ଏବେ ଛୋଟ ଭାଇର ସମସ୍ତ ଦାୟିତ୍ୱ ତାଙ୍କ ଉପରେ। ରାକ୍ଷୀଙ୍କ ବାପା ଓ ମା କୌଣସି ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। ଜେଜେ ମା ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଦୁଇ ପିଲାଙ୍କୁ ଖାଇବାକୁ ଦେଉଥିଲେ। ହେଲେ ସିଏ ବି ଏବେ ଆରପାରିରେ। ଏତେ କମ୍ ବୟସରେ ରାକ୍ଷୀଙ୍କ ମୁଣ୍ଡ ଉପରକୁ ଚାଲି ଆସିଛି ବଡ଼ ଦାୟିତ୍ୱ। ଯେଉଁ ହାତ ଦିନେ କଲମ ଧରି ଶିଖିଥିଲା, ସିଏ ଏବେ ହାତରେ ଟାଙ୍ଗିଆ ଧରୁଛି। କାଠ ହାଣିବା, ରୋଷେଇ କରିବା, ନଳକୂପରୁ ପାଣି ଆଣିବାଠୁ ଝାଡ଼ୁ କରିବା ସବୁ କାମକୁ ବେଶ୍ ଆଗ୍ରହ ଭାବେ ସେ ଆପଣାଇ ନେଇଛନ୍ତି। କଅଁଳ କାନ୍ଧରେ ଭାଇଙ୍କ ବୋଝ ଏବେ ରାକ୍ଷୀଙ୍କୁ ଆଗକୁ ବାଟ କଢ଼ାଇଛି। ନିଜ ଭାଇଙ୍କୁ କେମିତି ପାଠ ପଢ଼ାଇବେ ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ରାକ୍ଷୀ। ସରକାରୀ ସହାୟତା କହିଲେ କେବଳ ମିଳୁଛି 15 କେଜି ଚାଉଳ। ସେପଟେ ଏହି ଅନାଥ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ভূপেন সরকারের যে বড় একটা ପୁଅ, একটা ছোট ପୁଅ, ଏ ବଡ଼ ପୁଅ ମଧ୍ୟ ସାଡେନଲି ସେ ମରିଯାଇଛି। ଏବେ ପରିବାরের ସମସ୍ତ একটা ଝିଅ, একটা ପୁଅ, ସେ ଅସହାୟ ପଡ଼ିଛି, କିଏ ତାର ନାହିଁ। ହେଲେ আমার କହିବା କଥା ହେଇଛି ଯେ ମାଲକାନଗିରି ଏରିଆରେ নিয়ে আশেপাশে কোনো কাজকর্ম ମଧ୍ୟ নাই, ବଞ୍ଚିବାର কোনো ବ୍ୟବସ୍ଥା ନାହିଁ। ଯେଉଁ ଅନ୍ଧ୍ରେ କାମ କରି ତାଙ୍କୁ ବଚାଇଥିଲେ, ସେ ମଧ୍ୟ ମରିଗଲା। ଏବେ ପୁଅ ଝିଅ ପାଇଁ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସୁଯୋଗ ସୁବିଧା ମିଳିବ, ତାହେଲେ ସେ ହয়তো ବାঁଚିପାରିବ, ସେ ଦୃଷ୍ଟିରେ আমি କହୁଛି।
ବୁଢ଼ୀ ମାଟା ସେ ଭିକ ମାଗି ମାଗି ମଣିଷ କରିଛନ୍ତି ସେମାନଙ୍କୁ। ଯାହା ହଉ ଟିକେ ପାଠଶାଠ ପଢ଼େଇକିନା ବଡ଼ କରିଛନ୍ତି। ତାପରେ ସେ ବୁଢ଼ୀ ମାଟା ବି ମରିଗଲେ। ସାନ ଭାଇ ଗୋଟେ ଅଛି, ସେ ତ ଏବେ କାମ କରିବା ପରିଆ ହେଇନି। ଆଉ ତାର ଗୋଟେ ଭଉଣୀ ଗୋଟେ ଅଛି। ତାଙ୍କ ପରିବାର କିଏ ଚଳେଇବ? ସେଇ ଯୋଗୁଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନଙ୍କୁ କିଛି ସାହାଯ୍ୟ କରାଯାଉ।
ଅଭାବ ସାଙ୍ଗକୁ ବାପା ମା ଛେଉଣ୍ଡ ହୋଇଥିବା ଏହି ଦୁଇ ଭାଇ ଭଉଣୀ ଏବେ ଖୋଜୁଛନ୍ତି ସାହାଯ୍ୟ ଓ ସାହାରା। ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ରାକ୍ଷୀଙ୍କ ପରିବାରକୁ ଏହା ଛୁଇଁ ନ ପାରିବା ବିଡ଼ମ୍ବନାର ବିଷୟ।
ଗୋଟିଏ ପଟେ ବାପା ମାଙ୍କ ମୃତ୍ୟୁ ପରେ ଘରର ଏକମାତ୍ର ବଡ଼ ପୁଅ ସାହାରା ହୋଇଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏତେ ଯେ ସେ ମଧ୍ୟ ଆରପାରିକୁ ଚାଲିଗଲେ। ଅନାଥ ହୋଇଗଲେ ଦୁଇ ଭାଇ ଭଉଣୀ। ସାହାରା ବୋଲି କେହି ନାହାନ୍ତି। ନିଜର ଭବିଷ୍ୟତ ଚିନ୍ତା କରିବା ତ ଦୂରର କଥା, ଗଣ୍ଡାଏ ଖାଇବା ସେମାନଙ୍କୁ ସାତ ସପନ ପାଲଟିଛି। ତେବେ ଦେଖିବା ବାକି ରହିଲା, ସରକାର କେବେ ଏଇ ଅନାଥ ଅସହାୟଙ୍କ ପ୍ରତି କର୍ଣ୍ଣପାତ କରୁଛନ୍ତି। ଏମ୍ପିଭି 83 ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।